ଓମ୍ ଶାନ୍ତି। ଆଜିର ଏହି ଗଭୀର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ।
ଓମ୍ ଶାନ୍ତି।
ଆମେ ଆଜି ଦେଖିବା 30 ଜୁଲାଇ 2025ର ବ୍ରହ୍ମାକୁମାରୀ ଦୈନିକ ମୁରଲୀରେ କ'ଣ ବିଶେଷ ଜ୍ଞାନ ରହିଛି।
ହଁ, ଆଜିର ମୁରଲୀ ବହୁତ ମହତ୍ୱପୂର୍ଣ୍ଣ।
ଆଉ ସମସ୍ତଙ୍କୁ ଅନୁରୋଧ, ପୁରା କଥାଟାକୁ ଭଲ ଭାବେ ବୁଝିବା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ।
ହଁ, କାରଣ ପ୍ରତିଟି ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ।
ଆଉ ଏମିତି ଦୈନିକ ମୁରଲୀ ଆଉ ଜ୍ଞାନ ଚର୍ଚ୍ଚା ପାଇଁ ଯଦି ଏଯାଏଁ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, ଜ୍ଞାନଯୋଗରେ ରହିବା ପାଇଁ ଏହା ସାହାଯ୍ୟ କରିବ।
ଆଚ୍ଛା, ତେବେ ଆଜିର ମୁରଲୀର ସାର କ'ଣ କହୁଛି? ମଧୁର ସନ୍ତାନଗଣ, ଶତ୍ରୁ ମାୟା ସାମ୍ନାରେ ଅଛି, ତେଣୁ ନିଜର ବହୁତ ଯତ୍ନ ନିଅ।
ହଁ, ଏଇଟା ବହୁତ ବଡ଼ ଚେତାବନୀ।
ଆଗକୁ କହୁଛନ୍ତି, ଯଦି ଚାଲୁ ଚାଲୁ ମାୟାର ଜାଲରେ ଫସିଯାଅ, ତେବେ ନିଜ ଭାଗ୍ୟର ରେଖାକୁ କାଟିଦେବ। ବାପରେ, କଥାଟା ବହୁତ ଗମ୍ଭୀର।
ହଁ, କାରଣ ଏହି ଯାତ୍ରା ସହଜ ନୁହେଁ। ମାୟା ସବୁବେଳେ ପରୀକ୍ଷା ନେବ।
ତେବେ ଏଇ ମୁରଲୀ ଆଧାରରେ ପ୍ରଶ୍ନ ଉଠୁଛି, ରାଜଯୋଗୀ ସନ୍ତାନମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ?
ମୁରଲୀରେ ବାବା ସ୍ପଷ୍ଟ କରିଛନ୍ତି, ମୁଖ୍ୟ କାମ ହେଲା ପଢ଼ିବା ଏବଂ ଅନ୍ୟମାନଙ୍କୁ ପଢ଼ାଇବା।
ପଢ଼ିବା ଓ ପଢ଼େଇବା, ମାନେ ନିଜେ ଜ୍ଞାନ ନେବା ଆଉ ଅନ୍ୟକୁ ଦେବା।
ଏକଦମ। ଆଉ ଏଇଟା ଈଶ୍ୱରର ନିର୍ଦ୍ଦେଶ, ଏଥିପାଇଁ କୋଉଠି ବଣ ଜଙ୍ଗଲ ଯିବା ଦରକାର ନାହିଁ।
ଆଚ୍ଛା, ତେବେ କେମିତି?
ଘରେ ରହି, ନିଜ ପରିବାର ସହିତ ରହି, କିନ୍ତୁ ଶାନ୍ତିରେ ବସି ପିତାଙ୍କୁ ସ୍ମରଣ କରିବାକୁ ହେବ। ମନଟା ବାବାଙ୍କ ପାଖରେ ରହିବା ଦରକାର।
ଓହୋ, ଆଉ ଯୋଉ କୁହାଯାଇଛି ପୁରା ପାଠ୍ୟକ୍ରମ ଦୁଇଟି ଶବ୍ଦରେ ଅଛି, ଆଲଫା ଓ ବିଟା, ଏହାର ମାନେ କ'ଣ?
ହଁ, ଆଲଫା ମାନେ ବାବା, ପରମପିତା ପରମାତ୍ମା, ଆଉ ବିଟା ମାନେ ତାଙ୍କଠାରୁ ମିଳିବାକୁ ଥିବା ଉତ୍ତରାଧିକାର, ମାନେ ସ୍ୱର୍ଗର ବାଦଶାହୀ।
ଆଚ୍ଛା, ବାବା ଆଉ ବାଦଶାହୀ, ବାସ୍ ଏତିକି।
ହଁ, ପୁରା ଜ୍ଞାନର ସାର ଏଇ ଦୁଇଟା କଥାରେ, ବାବାଙ୍କୁ ଚିହ୍ନିବା ଆଉ ତାଙ୍କଠୁ ନିଜର ଅଧିକାର ନେବା।
ବୁଝିଲି। ଏହା ସହିତ ଆଉ ଗୋଟେ କଥା ଆସୁଛି ଈଶ୍ୱରୀୟ ଗୋଦ ନେବା ବିଷୟରେ, ସେଇଟା କ'ଣ?
ହଁ, ଏଇଟା ବହୁତ ଗଭୀର କଥା। ଯେମିତି ଦୁନିଆରେ ଲୋକେ ପିଲା ଗୋଦ ନିଅନ୍ତି, ସେମିତି ନୁହେଁ। ଏଠି ପିତା ମାନେ ଶିବ ବାବା ଆମ ଆତ୍ମାମାନଙ୍କୁ ହଁ, ଆମ ସମସ୍ତ ଆତ୍ମାମାନଙ୍କୁ ସ୍ୱର୍ଗର ସାର୍ବଭୌମତ୍ୱର ଉତ୍ତରାଧିକାର ଦେବା ପାଇଁ ଗଡ୍ ନିଅନ୍ତି, ମାନେ ନିଜର କରି ନିଅନ୍ତି।
ଆତ୍ମାମାନଙ୍କୁ? ଓହୋ।
ଯେମିତି 5000 ବର୍ଷ ପୂର୍ବେ କରିଥିଲେ, ଏବେ ପୁଣି କରୁଛନ୍ତି। ଏଟା ସାଂସାରିକ ଗଡ୍ ନେବାଠାରୁ ବହୁତ ଭିନ୍ନ।
କେମିତି ଭିନ୍ନ?
ଦୁନିଆରେ ତ ଧନୀ ଲୋକ ହୁଏତ କେବେ କେମିତି ଗରିବକୁ ଗଡ୍ ନେଇପାରନ୍ତି, କିନ୍ତୁ ଏଠି ସ୍ୱୟଂ ଭଗବାନ, ସବୁଠୁ ଉଚ୍ଚ ପିତା, ଆମ ପତିତ ଆତ୍ମାମାନଙ୍କୁ ନିଜର କରି ସ୍ୱର୍ଗର ମାଲିକ କରୁଛନ୍ତି। କେତେ ବଡ଼ ଭାଗ୍ୟ!
ବାଃ, କଥାଟା ଶୁଣିଲେ ବି ଭିତରେ କେମିତି ଲାଗୁଛି। ଆଚ୍ଛା, ଏଇ ଜ୍ଞାନ ତ ପୁରା ଚକ୍ରକୁ ମନେ ପକେଇ ଦେଉଛି ନା?
ହଁ, ଏକଦମ। କେମିତି ଆମେ ଶୂଦ୍ରବର୍ଣ୍ଣରୁ ପରିବର୍ତ୍ତନ ହୋଇ ବ୍ରାହ୍ମଣ ହେଉଛୁ।
ବର୍ତ୍ତମାନ ସଙ୍ଗମ ଯୁଗରେ।
ହଁ, ଆଉ ଏଇ ବ୍ରାହ୍ମଣ ଜୀବନରୁ ପୁରୁଷାର୍ଥ କରି ଆମେ ଦେବତା ହେବା, ସତ୍ୟଯୁଗରେ ରାଜ୍ୟ କରିବା।
ଏ କଥା ଭାବିଲେ ଲାଗୁଛି ଯେ ଏ ଯୋଉ ପୁରୁଣା ପତିତ ଦୁନିଆ ଅଛି, ଏହାର ବିନାଶ ତ ନିଶ୍ଚିତ।
ଏକଦମ ନିଶ୍ଚିତ। ଏ ବିନାଶ ନହେଲେ ନୂଆ ସ୍ୱର୍ଣ୍ଣିମ ଦୁନିଆ ଆସିବ କେମିତି?
ଠିକ୍। ଆଉ ମୁରଲୀରେ କୁହାଯାଇଛି, ଯେଉଁମାନଙ୍କର ପୂର୍ଣ୍ଣ ବିଶ୍ୱାସ ନାହିଁ, ସେମାନେ ଚାଲିଯାଆନ୍ତେ।
ହଁ, ମାୟା ବହୁତ ଶକ୍ତିଶାଳୀ। ଯାହାର ନିଶ୍ଚୟ ବୁଦ୍ଧି ନାହିଁ, ତାକୁ ମାୟା ନିଜ ଆଡ଼କୁ ଟାଣି ନିଏ। ସେଥିପାଇଁ କୁହାଯାଇଛି, ଶତ୍ରୁ ମାୟା ସାମ୍ନାରେ ଅଛି, ସାବଧାନ ରହିବାକୁ ପଡ଼ିବ।
ଏଠି ଆଉ ଗୋଟେ କଥା ଆସୁଛି, ଭକ୍ତିମାର୍ଗର କିଛି ଧାରଣା ଆଉ ଏବେ ଯୋଉ ଜ୍ଞାନ ମିଳୁଛି ତା ଭିତରେ ବହୁତ ଫରକ ଅଛି ବୋଲି କୁହାଯାଉଛି। କିଛି ଉଦାହରଣ ଦେଇପାରିବେ?
ହଁ, ବହୁତ ଫରକ। ଦେଖନ୍ତୁ, ପ୍ରଥମ କଥା ହେଲା ରାବଣ ରାଜ୍ୟ ଆଉ ରାମ ରାଜ୍ୟ। ଲୋକେ ଭାବନ୍ତି ରାମ ଆଉ ରାବଣ ବ୍ୟକ୍ତି ଥିଲେ।
ହଁ, ସେୟା ତ ସମସ୍ତେ ଜାଣନ୍ତି।
କିନ୍ତୁ ବାବା ବୁଝାଉଛନ୍ତି ଏଗୁଡ଼ାକ ଯୁଗର ପ୍ରତୀକ। ରାବଣ ରାଜ୍ୟ ମାନେ ଦ୍ୱାପର ଆଉ କଳିଯୁଗ, ଯାହା ଅପବିତ୍ରତାର ଅଧା କଳ୍ପ। ଆଉ ରାମରାଜ୍ୟ ମାନେ ସତ୍ୟଯୁଗ ଆଉ ତ୍ରେତୟା ଯୁଗ, ପବିତ୍ରତାର ଅଧା କଳ୍ପ।
ଓହୋ, ଏମିତି କଥା। ଆଉ ଯେମିତି ବିଷ୍ଣୁଙ୍କର ଚାରି ବାହୁ?
ହଁ, ସେଇଟା ବି। ଲୋକେ ଭାବନ୍ତି ସତ୍ୟରେ ଚାରିଟା ହାତ ଥିଲା, କିନ୍ତୁ ବାବା କହୁଛନ୍ତି ଏହା ଗୃହସ୍ଥ ପଥର ପ୍ରତୀକ, ଲକ୍ଷ୍ମୀନାରାୟଣଙ୍କ ଯୁଗଳ ରୂପ। ବାସ୍ତବରେ କାହାର ଚାରି ହାତ ନଥାଏ।
ଆଚ୍ଛା, ଆଉ ଗୋଟେ ବଡ଼ କନଫ୍ୟୁଜନ ଥାଏ ଶିବ ଆଉ ଶଙ୍କରଙ୍କୁ ନେଇ।
ହଁ, ଏଇଟା ବହୁତ ବଡ଼ ଭୁଲ ଧାରଣା। ଶିବ ବାବା ହେଉଛନ୍ତି ପରମପିତା ପରମାତ୍ମା, ନିରାକାର ଜ୍ୟୋତିର୍ବିନ୍ଦୁ, ଜ୍ଞାନର ସାଗର।
ଆଉ ଶଙ୍କର?
ଶଙ୍କର ହେଉଛନ୍ତି ସୂକ୍ଷ୍ମବତନବାସୀ ଦେବତା, ଯିଏ ବିନାଶର କାର୍ଯ୍ୟ କରନ୍ତି, ଦୁହେଁ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଭକ୍ତିରେ ଲୋକେ ଦୁହିଁଙ୍କୁ ମିଶେଇ ଦେଇଛନ୍ତି।
ସେଥିପାଇଁ ଆମେ ଯେବେ ବାପ ଦାଦା କହୁ।
ହଁ, ତାର ଅର୍ଥ ହେଲା ନିରାକାର ବାପା ଶିବ ଆଉ ସାକାର ଦାଦା ମାନେ ବ୍ରହ୍ମା ବାବା। ଏଇ ଦୁହିଁଙ୍କ ମିଳନ। ଏଇ କଥାଟାକୁ ଠିକ୍ ଭାବେ ବୁଝିବା ଦରକାର।
ଆଉ ଗୋଟେ କଥା ମୁରଲୀରେ ଥିଲା ଯେ ଏହି ଜ୍ଞାନ ଦ୍ୱାରା ବ୍ରହ୍ମା ବିଷ୍ଣୁ ହୁଅନ୍ତି। ଏଇଟା କେମିତି?
ହଁ, ଏଇ ଯୋଉ ପ୍ରଜାପିତା ବ୍ରହ୍ମା ଅଛନ୍ତି, ସେହି ଏ ଜ୍ଞାନ ଯୋଗ ଦ୍ୱାରା ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ପବିତ୍ର ହୋଇ ସତ୍ୟଯୁଗର ପ୍ରଥମ ପ୍ରିନ୍ସ ଶ୍ରୀନାରାୟଣ ବନିବେ। ତାଙ୍କ ସାଥୀ ସରସ୍ୱତୀ ଶ୍ରୀଲକ୍ଷ୍ମୀ ବନିବେ। ତେଣୁ ବ୍ରହ୍ମା ସୋ ବିଷ୍ଣୁ।
ବୁଝିଲି। ତେବେ ବାବା ବ୍ରହ୍ମାଙ୍କ ମାଧ୍ୟମରେ ହିଁ ବିଷ୍ଣୁପୁରୀ ମାନେ ସତ୍ୟଯୁଗ ସ୍ଥାପନ କରୁଛନ୍ତି।
ଏକଦମ। ଆଉ ଏଇ ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖାଉଛନ୍ତି। ଭକ୍ତି ମାର୍ଗରେ ଯେଉଁ ସବୁ ଚିତ୍ର ଆଉ ବିଶ୍ୱାସ ଅଛି, ଯେମିତି ଦର୍ଶନ ପାଇଁ ଏତେ ବ୍ୟାକୁଳ ହେବା।
ହଁ, କିମ୍ବା ଗୋମୁଖରୁ ଗଙ୍ଗା ବାହାରିବା, କୁମ୍ଭମେଳା ଇତ୍ୟାଦି।
ହଁ, ସେସବୁର ବାସ୍ତବ ଆଧ୍ୟାତ୍ମିକ ରହସ୍ୟ ବାବା ଏବେ ଖୋଲିଛନ୍ତି। ସେସବୁର ଯଥାର୍ଥ ଅର୍ଥ ଏବେ ବୁଝାପଡ଼ୁଛି।
ଠିକ୍। ଆଉ ଗୋଟେ ମୁଖ୍ୟ କଥା ହେଲା, ବାବା ହେଉଛନ୍ତି ପତିତ ପାବନ।
ହଁ, ଏହା ତାଙ୍କର ମୁଖ୍ୟ କର୍ତ୍ତବ୍ୟ। ବର୍ତ୍ତମାନ କଳିଯୁଗର ଶେଷ ସମୟ। ସାରା ଦୁନିଆ ପତିତ, ଅପବିତ୍ର। ତେଣୁ ବାବାଙ୍କୁ ଆସିବାକୁ ପଡ଼ିଛି ପୁଣି ଥରେ ସମସ୍ତଙ୍କୁ ପାବନ କରିବା ପାଇଁ।
ଆଉ ଏହି ପବିତ୍ରତା ପାଇଁ, ନୂଆ ଦୁନିଆ ପାଇଁ ଏ ପୁରୁଣା ଦୁନିଆର ବିନାଶ ବି ଜରୁରୀ।
ହଁ, ଯାହାକୁ ମହାଭାରତ ଯୁଦ୍ଧ କୁହାଯାଏ। ଏହା କୌଣସି ସାଧାରଣ ଯୁଦ୍ଧ ନୁହେଁ। ଏହା ହେଉଛି ରୁଦ୍ର ଜ୍ଞାନଯଜ୍ଞରୁ ସୃଷ୍ଟି ହୋଇଥିବା ବିନାଶ ଜ୍ୱାଳା। ଏହାଦ୍ୱାରା ହିଁ ପୁରାଣା ଅପବିତ୍ର ଦୁନିଆ ଶେଷ ହେବ।
ଆଉ ଗୀତାର ଜ୍ଞାନ ବିଷୟରେ ବି ସ୍ପଷ୍ଟ କରାଯାଇଛି ନା?
ହଁ, ଲୋକେ ଭାବନ୍ତି ଗୀତା ଜ୍ଞାନ ଶ୍ରୀକୃଷ୍ଣ ଦେଇଥିଲେ। କିନ୍ତୁ ବାବା କହୁଛନ୍ତି ନା, ମୂଳ ଜ୍ଞାନ ସ୍ୱୟଂ ଶିବ ବାବା ହିଁ ଦେଇଥିଲେ।
ଶିବ ବାବା?
ହଁ, ସେଇ ଜ୍ଞାନ ଶୁଣି ହିଁ ଶ୍ରୀକୃଷ୍ଣଙ୍କ ଆତ୍ମା ସେଇ ଉଚ୍ଚ ପଦ ପ୍ରାପ୍ତ କଲା। ପରେ ଭକ୍ତି ମାର୍ଗରେ ଲୋକେ ଶିବ ବାବାଙ୍କର ନାଁ ବଦଳରେ ଭୁଲରେ ଶ୍ରୀକୃଷ୍ଣଙ୍କ ନାଁ ଯୋଡ଼ିଦେଲେ।
ଓହୋ, ଏତେ ବଡ଼ ଭୁଲ। ଆଚ୍ଛା, ଏତେ ସବୁ ଜ୍ଞାନର ସାରାଂଶ କ'ଣ? କେମିତି ମନେ ରଖିବା ଏତେ କଥା?
ଦେଖନ୍ତୁ, ବାବା ସବୁବେଳେ ସହଜ କରିଦିଅନ୍ତି। ପୁରା ଜ୍ଞାନର ସାର ଗୋଟିଏ ମହାମନ୍ତ୍ରରେ ଅଛି।
କୋଉ ମନ୍ତ୍ର?
ମନ୍ମନା ଭବ। ମାନେ କେବଳ ମୋତେ ପରମପିତା ଶିବ ବାବାଙ୍କୁ ସ୍ମରଣ କର।
କେବଳ ସ୍ମରଣ କରିବା?
ହଁ, ଏହି ସ୍ମୃତି ହିଁ ସବୁକିଛି। ଏହାଦ୍ୱାରା ହିଁ ଦେହ ଅଭିମାନ ଭାଙ୍ଗିବ, ଆତ୍ମା ଶକ୍ତିଶାଳୀ ହେବ ଆଉ ସ୍ୱର୍ଗର ଉତ୍ତରାଧିକାର ମିଳିବ। ପୁରା ପାଠ୍ୟକ୍ରମର ସାର ହିଁ ଏହି ସ୍ମୃତିରେ ଅଛି।
ମାନେ ଆଲଫାକୁ ମନେ ପକାଅ ତ ବିଟା ମିଳିଯିବ।
ଏକଦମ ସେଇଆ। ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହେଲା ମୋହଜିତ ହେବା।
ମୋହଜିତ?
ମାନେ ମୋହକୁ ଜିତିବା।
ହଁ, ଯେମିତି ଲକ୍ଷ୍ମୀ ନାରାୟଣ, ସେମାନଙ୍କର କୌଣସି ଦେହଧାରୀ ପ୍ରତି ମୋହ ନଥାଏ। ସେମାନେ ଆତ୍ମାଭିମାନୀ। ସତ୍ୟଯୁଗରେ ମୋହର ନାଁ ନଥାଏ। ଆଉ ବାବା ବୁଝାନ୍ତି, ଶରୀର ତ ନାଶବାନ, ଗୋଟେ ପୁରୁଣା ଶରୀର ଛାଡ଼ି ନୂଆ ନେବା ତ ଆତ୍ମା ପାଇଁ ସାଧାରଣ କଥା। ତେଣୁ କେହି ଶରୀର ଛାଡ଼ିଲେ ଶୋକ କରିବାର କିଛି ନାହିଁ।
ଏହା ବୁଝିଗଲେ ବହୁତ ଶାନ୍ତି ମିଳିବ। ନିଶ୍ଚୟ। ଆଉ ଗୋଟେ କଥା ସ୍ପଷ୍ଟ ହେବା ଦରକାର। ଯଦିଓ ପରମାତ୍ମା ନିରାକାର, ତଥାପି ତାଙ୍କର ନାମ ଏବଂ ରୂପ ଅଛି।
ନାମ ଆଉ ରୂପ? ନିରାକାର ହେଲେ କେମିତି?
ହଁ, ତାଙ୍କର ନାମ ହେଉଛି ଶିବ ଆଉ ରୂପ ହେଉଛି ଜ୍ୟୋତିର୍ବିନ୍ଦୁ। ସେ କୌଣସି ମନୁଷ୍ୟ ଶରୀର ଧାରଣ କରନ୍ତି ନାହିଁ, କିନ୍ତୁ ତାଙ୍କର ଏହି ଦିବ୍ୟ ନାମ ଓ ରୂପ ଅଛି।
ବହୁତ ସ୍ପଷ୍ଟ ହେଇଗଲା। ଆଚ୍ଛା, ଆଜିର ମୁରଲୀରେ ଗୋଟେ ବରଦାନ ବି ଥିଲା, ବହୁତ ସୁନ୍ଦର ଲାଗିଲା।
ହଁ, କ'ଣ ଥିଲା ସେଇଟା?
ବରଦାନ ହେଉଛି, ନିଜକୁ ବିଶେଷ ଆତ୍ମା ଭାବି ଅନ୍ୟମାନଙ୍କ ଭିତରେ ଥିବା ବିଶେଷତା ରୂପକ ସଞ୍ଜୀବନୀ ଦେଇ ସେମାନଙ୍କୁ ବେହୋସରୁ ହୋସକୁ ଆଣ।
ବାଃ, କେତେ ସୁନ୍ଦର କଥା! ମାନେ ଆମେ ନିଜକୁ ତ ବାବାଙ୍କର ବିଶେଷ ସନ୍ତାନ ଭାବିବା, କିନ୍ତୁ ତା ସହିତ ଅନ୍ୟ ଆତ୍ମାମାନଙ୍କର ଦୁର୍ବଳତା ନ ଦେଖି ତାଙ୍କ ଭିତରେ କ'ଣ ବିଶେଷତା ଅଛି ସେଇଟାକୁ ଦେଖିବା ଆଉ ତାକୁ ଉଜାଗର କରିବା। ଏମିତି କଲେ ସେମାନେ ବି ନିଜ ଦୁର୍ବଳତାର ବେହୋସିରୁ ବାହାରି ଆସିବେ।
ଏକଦମ, ଏହା ହିଁ ପ୍ରକୃତ ସେବା। ଆଉ ଆଜିର ସ୍ଲୋଗାନ ବି କମ୍ ଗଭୀର ନୁହେଁ।
କ'ଣ ଅଛି ସ୍ଲୋଗାନ?
ସ୍ଲୋଗାନ ହେଲା, ନାମ, ସମ୍ମାନ, ମାନ ଏବଂ ସୁବିଧା ଏସବୁକୁ ମନରୁ ମଧ୍ୟ ତ୍ୟାଗ କରିବା ହିଁ ପ୍ରକୃତ ମହାନ ତ୍ୟାଗ ଅଟେ।
ହଁ, ଏଇଟା ବହୁତ ଉଚ୍ଚ ସ୍ଥିତିର କଥା। କେବଳ ବାହାରୁ ନୁହେଁ, ମନ ଭିତରୁ ବି ଏସବୁ ଜିନିଷର ଇଚ୍ଛାକୁ ତ୍ୟାଗ କରିବା, ସେଇଟା ହେଲା ପ୍ରକୃତ ତ୍ୟାଗ।
ସତରେ। ତେବେ ଆଜିର ପୁରା ଆଲୋଚନାକୁ ଯଦି ସଂକ୍ଷେପରେ କହିବା।
ହଁ, ମୁଖ୍ୟ ଶିକ୍ଷା କ'ଣ ରହିଲା?
ମୁଖ୍ୟ ଶିକ୍ଷା ହେଲା, ଏକରେ ବାବାଙ୍କୁ ଆଲଫାକୁ ମନେ ପକାନ୍ତୁ, ମନମନା ଭବ ହୁଅନ୍ତୁ। ଦୁଇରେ ପବିତ୍ର ରୁହନ୍ତୁ।
ଆଉ ତିନିରେ ମାୟା ରୂପକ ଶତ୍ରୁ ପ୍ରତି ସବୁବେଳେ ସାବଧାନ ରହି ନିଜର ସ୍ୱର୍ଗର ଉତ୍ତରାଧିକାର ମାନେ ବିଟାକୁ ପକ୍କା କରନ୍ତୁ।
ବାସ୍, ଏତିକି କଥା। ଆଲଫା ଓ ବିଟା ଆଉ ମନମନା ଭବ, ଏହା ହିଁ ସବୁକିଛି।
ହଁ।
ଶେଷରେ ଆଜିର ଅବ୍ୟକ୍ତ ସଂକେତରୁ ଉଠି ଚିନ୍ତା କରିବା ଭଳି କଥା ଅଛି।
କ'ଣ ସେଇଟା?
କୁହାଯାଇଛି ଯେ ଯଦି ଆମେ ଉଚ୍ଚ ସେବା କରିବାକୁ ଚାହୁଁଛେ କିମ୍ବା ଜୀବନରେ ସଠିକ୍ ନିଷ୍ପତ୍ତି ନେବାକୁ ଚାହୁଁଛେ, ତେବେ ଆମକୁ ବାହାନା କରିବା ବନ୍ଦ କରିବାକୁ ପଡ଼ିବ।
ବାହାନା? କେମିତି?
ମାନେ ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ କିମ୍ବା କାମରୁ ବଞ୍ଚିବା ପାଇଁ ଆମେ ଯେଉଁ ସବୁ କାରଣ ଦେଖାଉ, ସେସବୁ ବନ୍ଦ କରି ନିଜ ବିଚାରକୁ ଶୁଦ୍ଧ ଆଉ ଶକ୍ତିଶାଳୀ କରିବାର ଅଭ୍ୟାସ କରିବା ଦରକାର। କାରଣ ଆମ ବିଚାରରେ ଶକ୍ତି ଥିଲେ ହିଁ ଆମେ ଠିକ୍ ନିଷ୍ପତ୍ତି ନେଇପାରିବା ଆଉ ଭଲ ସେବା କରିପାରିବା।
ଆଉ ଯଦି ଆମେ ବାହାନା କରିବା?
ତେବେ ଆମକୁ ଦେଖି ଆମ ପରିବାରର ଅନ୍ୟ ସଦସ୍ୟମାନେ ବି ସେଇଆ ଶିଖିବେ। ତେଣୁ ଶୁଦ୍ଧ, ଶକ୍ତିଶାଳୀ ବିଚାରର ଶକ୍ତି ସଂଗ୍ରହ କରିବା ବହୁତ ଜରୁରୀ।
ବହୁତ ମହତ୍ତ୍ୱପୂର୍ଣ୍ଣ କଥା। ଆଶା କରୁଛୁ ଆଜିର ଏହି ଚର୍ଚ୍ଚା ସମସ୍ତଙ୍କୁ କିଛି ନୂଆ ପ୍ରେରଣା ଓ ଦିଶା ଦେଇଥିବ।
ନିଶ୍ଚୟ।
ନିଜର ଅନୁଭବ ବା କୌଣସି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ହଁ, ଓମ୍ ଶାନ୍ତି ଲେଖିବାକୁ ଭୁଲିବେନି।
ହଁ, ଆପଣଙ୍କ ମତାମତ ଆମ ପାଇଁ ମୂଲ୍ୟବାନ।
ଆଉ ଏହି ଜ୍ଞାନର ଆଲୋକକୁ, ଏହି ଶାନ୍ତି ଓ ଖୁସିର ସନ୍ଦେଶକୁ ନିଜ ବନ୍ଧୁ ଏବଂ ପରିବାର ସହିତ ନିଶ୍ଚୟ ସେୟାର କରନ୍ତୁ। ଏହାଦ୍ୱାରା ସମସ୍ତେ ବାବାଙ୍କର ଆଶୀର୍ବାଦ ପାଇପାରିବେ।
ହଁ, ଜ୍ଞାନ ବାଣ୍ଟିଲେ ବଢ଼େ।
ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ମୁରଲୀର ଗଭୀର ଆଲୋଚନା ସହିତ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।